ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଦେଖିବା ପାଇଁ ଦୁନିଆର ସମସ୍ତ କ୍ରିକେଟ ପ୍ରେମୀ ପାଗଳ ପରି ଚାହିଁ ବସିଥାନ୍ତି। ପାକିସ୍ତାନରେ ମଧ୍ୟ ସୂର୍ଯ୍ୟକୁମାରଙ୍କ ବହୁତ ପ୍ରଶଂସକ ରହିଛନ୍ତି। କିନ୍ତୁ ଏବେ ପାକିସ୍ତାନର 140 କିଲୋ ଓଜନର ଜଣେ ବ୍ୟାଟ୍ସମ୍ୟାନ୍ କହିଛନ୍ତି, ମୁଁ ସୂର୍ଯ୍ୟକୁମାରଙ୍କ ଠାରୁ ଅଧିକ ଧୂଆଁଧାର ବ୍ୟାଟ୍ସମ୍ୟାନ୍। ଆପଣ ସୂର୍ଯ୍ୟକୁମାରଙ୍କୁ ପ୍ରଶଂସା କରିବା ଛାଡ଼ି ମୋତେ ପ୍ରଶଂସା କରନ୍ତୁ। ଆପଣମାନେ ଭାବୁଥିବେ, ପାକିସ୍ତାନରେ ଏମିତି କିଏ ବ୍ୟାଟ୍ସମ୍ୟାନ୍ ଆସିଗଲା, ଯାହାର ଓଜନ 140 କିଲୋ ହେବା ସତ୍ତ୍ୱେ ସେ ନିଜକୁ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ତୁଳନା କରୁଛି। ଆପଣଙ୍କୁ କହିଦେବାକୁ ଚାହେଁ, ଏ ହେଉଛନ୍ତି ପାକିସ୍ତାନର ଆଜମ ଖାନ, ଯାହାଙ୍କ ଓଜନ 140 କିଲୋ। ଚଳିତ ପିଏସ୍ଏଲ୍ରେ ଆଜମ ଖାନ ଗୋଟିଏ ମ୍ୟାଚ୍ରେ 97 ରନ୍ ସଂଗ୍ରହ କଲା ପରେ ଏହିପରି ବୟାନ ଦେଇଛନ୍ତି। ସେ ଆହୁରି କହିଛନ୍ତି, ସୂର୍ଯ୍ୟକୁମାର ୱାନ୍ ଡାଉନ୍ ବ୍ୟାଟିଂ କରିବାକୁ ଆସିଥାନ୍ତି, ଯେଉଁଥିରେ ପ୍ରେସର ବହୁତ କମ୍ ରହିଥାଏ। କିନ୍ତୁ ମୁଁ ଅଧିକ ପ୍ରେସର ଥିବା ପୋଜିସନରେ ଖେଳିବାକୁ ଆସିଥାଏ ଏବଂ ଏହି ପୋଜିସନରେ ସ୍ଥିତି ବହୁତ କଠିନ ହୋଇଥାଏ। କେବେ 4 ୱିକେଟରେ 40 ରନ୍ ହୋଇଥାଏ ତ କେବେ 2 ୱିକେଟରେ 160 କିମ୍ବା 180 ରନ୍ ହୋଇଥାଏ। ଏହିପରି ସମୟରେ ବ୍ୟାଟିଂ କରିବାକୁ ଯାଇ ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଡ଼ିଥାଏ। ମୁଁ ଆଜିକାଲି ଟିମ୍ ଡେଭିଡଙ୍କ ବ୍ୟାଟିଂରେ ବହୁତ ପ୍ରଭାବିତ ହୋଇଛି, କାରଣ ସେ ବହୁତ ଲମ୍ବା ସଟ୍ସ ଖେଳିଥାନ୍ତି। ମୁଁ ମଧ୍ୟ ତାଙ୍କ ପରି ସଟ୍ସ ଖେଳିବାକୁ ଭଲ ପାଏ, କାରଣ ମୁଁ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ବ୍ୟାଟିଂ କରିଥାଏ। ଆଜମ ଖାନଙ୍କ ଇଣ୍ଟରନ୍ୟାସନାଲ୍ କ୍ରିକେଟ କ୍ୟାରିୟର ଦେଖିବାକୁ ଗଲେ, ଆଜମ ଖାନ ଏପର୍ଯ୍ୟନ୍ତ ମାତ୍ର ତିନୋଟି ଟି20 ଇଣ୍ଟରନ୍ୟାସନାଲ୍ କ୍ରିକେଟ ମ୍ୟାଚ୍ରେ ସର୍ବମୋଟ 6 ରନ୍ ସଂଗ୍ରହ କରିଛନ୍ତି। ସେଥିରୁ 5 ରନ୍ ହେଉଛି ସର୍ବାଧିକ ସ୍କୋର। ଘରୋଇ କ୍ରିକେଟରେ ଦେଖିବାକୁ ଗଲେ, ଆଜମ ଖାନ ଏପର୍ଯ୍ୟନ୍ତ 104ଟି ଟି20 ମ୍ୟାଚ୍ ଖେଳି 2128 ରନ୍ ସଂଗ୍ରହ କରିଛନ୍ତି। ଆଜମ ଖାନଙ୍କ ଜାଣି ରଖିବା ଦରକାର କି ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ତିନୋଟି ମ୍ୟାଚ୍ ଖେଳିଥିବା ବ୍ୟାଟ୍ସମ୍ୟାନ୍ କେବେ ବି ସୂର୍ଯ୍ୟକୁମାର ଯାଦବଙ୍କ ସହିତ ନିଜକୁ ତୁଳନା କରିବା ଠିକ୍ ନୁହେଁ, କାରଣ ସୂର୍ଯ୍ୟକୁମାର ପାକିସ୍ତାନ ଟିମ୍ର ଦିଗ୍ଗଜ କ୍ରିକେଟର ଯଥା ବାବର ଆଜମ ଓ ମହମ୍ମଦ ରିଜୱାନଙ୍କ ଠାରୁ ମଧ୍ୟ ଅଧିକ ବିଧ୍ୱଂସକ ବ୍ୟାଟ୍ସମ୍ୟାନ୍। ସୂର୍ଯ୍ୟକୁମାର ଏବେ ଆଇସିସି ଟି20 ର୍ୟାଙ୍କିଙ୍ଗରେ ଏମାନଙ୍କ ଠାରୁ ବହୁତ ଉପରେ ଅଛନ୍ତି। ଆଜମ ଖାନଙ୍କୁ ସୂର୍ଯ୍ୟକୁମାରଙ୍କ ସାଙ୍ଗରେ ଟକ୍କର ଦେବାକୁ ହେଲେ ପ୍ରଥମେ ତାଙ୍କ ଫିଟନେସ୍କୁ ସଜାଡ଼ିବାକୁ ପଡ଼ିବ। ତାପରେ ଯାଇ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ନିଜର ଧୂଆଁଧାର ପ୍ରଦର୍ଶନ ଦେଖାଇ ଆଇସିସି ର୍ୟାଙ୍କିଙ୍ଗରେ ସୂର୍ଯ୍ୟକୁମାରଙ୍କୁ ଟକ୍କର ଦେବାକୁ ପଡ଼ିବ, ଯାହାକି କେବେ ବି ସମ୍ଭବ ହେବ ନାହିଁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।